ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ଘେଁସ୍ ପେଟୁପାଲିରେ ନିଃଶୁଳ୍କ କାଢା ବଣ୍ଟନ କରୁଥିବା ନଜରକୁ ଆସିଛି। ସୋହେଲା ବ୍ଲକ ଘେଁସ୍ ନିକଟସ୍ଥ ପେଟୁପାଲି ଗ୍ରାମ ପଞ୍ଚାୟତରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ସେବା ଭାରତୀ ସୋହେଲା ଖଣ୍ଡଙ୍କ ମିଳିତ ଆନୁକୂଲ୍ୟରେ ସୁଦେଶୀ ବନସ୍ପତି କାଢା ବଣ୍ଟନ କରାଯାଇଥିଲା। ଉକ୍ତ କାଢା କିପରି ଏବଂ କେଉଁ କେଉଁ ଜିନିଷରେ ତିଆରି ହୁଏ ତାହା ମଧ୍ୟ କୁହାଯାଇଥିଲା। ପ୍ରକାଶ ଅଛି କି ଆୟୁଷ ମନ୍ତ୍ରାଳୟ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ବନସ୍ପତିରୁ ତିଆରି ଶୁଦ୍ଧ କାଢା ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତଥା ଇମ୍ୟୁନିଟି ସିଷ୍ଟମ ବଢ଼ାଇବାରେ ସାହାଯ୍ୟ କରେ। ଉକ୍ତ କାର୍ଯ୍ୟକ୍ରମରେ ଆରଏସ୍ଏସ୍ର ସଭ୍ୟ ନରେନ ମେହେର, ସୁଜିତ ବେହେରା, ଜୟନ୍ତ ପ୍ରଧାନ, ସୁମନ୍ତ ପ୍ରଧାନ ଏବଂ ବଜରଙ୍ଗ ଦଳର ସଭ୍ୟ ରାଜେଶ ନନ୍ଦ ଉପସ୍ଥିତ ଥିଲେ। ଉକ୍ତ ପୁଣ୍ୟ କାର୍ଯ୍ୟ ପାଇଁ ପେଟୁପାଳିରୁ ସୁମନ୍ତ ମେହେର ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ କଳାହାଣ୍ଡିର ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ ଏପରି ମହତ୍ତ୍ୱ କାର୍ଯ୍ୟକୁ ସମସ୍ତଙ୍କୁ ଭିଡିଓ କଲିଂ ମାଧ୍ୟମରେ ଅଭିନନ୍ଦନ ଓ ଶୁଭେଚ୍ଛା ସହ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି କର୍ଲାମୁଣ୍ଡାରୁ ଆମ ପ୍ରତିନିଧି କୁଳମଣି ସାହୁଙ୍କ ରିପୋର୍ଟ, ଦି ଉତ୍କଳ.in।